ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ରୋଲ୍ ମଡେଲ। ଓଡ଼ିଶା ମଡେଲକୁ ଆପଣାଇଲେ 9 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳ। ଏନେଇ ଆଜିଠୁ 3 ଦିନ ଧରି ଗୋପବନ୍ଧୁ ଏକାଡେମୀ କର୍ମଶାଳାରେ ଆୟୋଜନ ହେଉଛି। ବିପର୍ଯ୍ୟୟ ମୁକାବିଲା ଶିକ୍ଷା ଦେବା ପାଇଁ ଓଡ଼ିଶାକୁ ଚୟନ କରିଛି ଲାଲବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ। ଛତିଶଗଡ଼, ପଶ୍ଚିମବଙ୍ଗ, ଗୁଜରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ଆଦି 9 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 22ରୁ ଅଧିକ ପ୍ରଶାସନିକ ଅଧିକାରୀ ଓଡ଼ିଶାଠାରୁ ଏନେଇ ଶିକ୍ଷା ନେବେ। ଫାଇଲିନ୍, ହୁଡହୁଡ, ତିତଲି, ଫନି, ବୁଲବୁଲ, ଅମ୍ଫାନ, ୟସ୍ ଆଉ ଏବେ ଗୁଲାବ। ଗତ 9 ବର୍ଷ ଭିତରେ ଓଡ଼ିଶା 8ଟି ବାତ୍ୟାର ସାମ୍ନା କରିଛି। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ସହିତ ମିଶନ ଜିରୋ କାଜୁଆଲିଟିରେ ବି ସଫଳ ହୋଇଛି ଓଡ଼ିଶା। ଏଥିପାଇଁ ରାଜ୍ୟକୁ ଜାତିସଂଘ ପ୍ରଶଂସା କରିଛି। କୋଣାର୍କର ରାମଚଣ୍ଡୀରେ ବିପର୍ଯ୍ୟୟ ମୁକାବିଲାର ବାସ୍ତବ ଶିକ୍ଷା ଦିଆଯିବ। ଓସଡମା ପକ୍ଷରୁ ପାଣିରୁ ଉଦ୍ଧାର, ଯାନ୍ତ୍ରିକ ଡଙ୍ଗା ଦ୍ୱାରା ଲୋକଙ୍କୁ ସ୍ଥାନାନ୍ତର, ରାସ୍ତା ସଫା ପାଇଁ ଗଛ କଟା ନେଇ ଦିଆଯିବ ଶାରୀରିକ ଶିକ୍ଷା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଏବେ ସମସ୍ତଙ୍କ ପାଇଁ ରୋଲ୍ ମଡେଲ, ଅର୍ଥାତ୍ ଅନେକ ରାଜ୍ୟଙ୍କ ପାଇଁ ଏବେ ରୋଲ୍ ମଡେଲ, ଯେଉଁଥିପାଇଁ ଏବେ ସେମାନଙ୍କୁ ମଧ୍ୟ ଓଡ଼ିଶା ଠାରୁ ଏ ଶିକ୍ଷା ନେବାକୁ ପଡୁଛି। କେତେ ମାନେ ଆମେ କହିପାରିବା ଯେ ଓଡ଼ିଶାର ଯେଉଁ ପଦକ୍ଷେପ, ସବୁବେଳେ ଯେଉଁ ରଣନୀତି ରହିଥାଏ, ସବୁଠାରୁ ସ୍ୱତନ୍ତ୍ର, ଯେଉଁଥିପାଇଁ କି ଆମେ ଏପର୍ଯ୍ୟନ୍ତ ସଫଳତା ପାଇ ଆସିଛନ୍ତି?
ଦେଖନ୍ତୁ, 1999 ମହାବାତ୍ୟା ପରେ ଯଦି ଦେଖିବେ, ପ୍ରତିବର୍ଷ ଓଡ଼ିଶା ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହଉଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2000 ମସିହାରୁ ଆଜି ପର୍ଯ୍ୟନ୍ତ 21 ବର୍ଷ ଭିତରେ ଦେଖିବେ, 15ରୁ ଅଧିକ ମଧ୍ୟ ବାତ୍ୟାର ସମ୍ମୁଖୀନ ହେଲାଣି ଓଡ଼ିଶା। ଏବଂ ୟାକୁ ମାନେ ଯେଉଁଭଳିଆ ଭାବରେ ଓଡ଼ିଶା ସଫଳତାର ସହ ମୁକାବିଲା କରିଛି ଏବଂ ପ୍ରଶାସନିକ କଳକୁ ସୁପରିଚାଳନା କରିଛି, ତାକୁ ନେଇକି ଯଦି ଦେଖିବେ, ଅନେକ ସମୟରେ ବିଶ୍ୱରେ ମଧ୍ୟ ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ଏବଂ ଓଡ଼ିଶା ଏଇ ଯୋଉ ରଣକୌଶଳ ଆପଣାଉଛି, ଯେମିତି ଆଗୁଆ ଲୋକଙ୍କୁ ସ୍ଥାନାନ୍ତରିତ କରୁଛି, ସୁରକ୍ଷିତ ସ୍ଥାନକୁ ନେଇକି ରଖୁଛି ଏବଂ ଟାଇମ ଟୁ ଟାଇମ ତାକୁ ମନିଟରିଂ କରାଯାଉଛି ଏବଂ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଛି। ଏ ସବୁ କଥା ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶା ସଫଳତାର ସହିତ ମୁକାବିଲା କରୁଛି, ତାକୁ ବର୍ତ୍ତମାନ ଅନ୍ୟ ରାଜ୍ୟମାନେ ଆପଣାଉଛନ୍ତି। ଏଥିପାଇଁ କି ଆଜି 9ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳର ଯୋଉମାନେ ଆଇଏଏସ୍ ଅଧିକାରୀ ମାନେ ଅଛନ୍ତି, ପାଖାପାଖି 22 ଜଣରୁ ଅଧିକ, ସେମାନେ ସମସ୍ତେ ଗୋପବନ୍ଧୁ ଏକାଡେମୀରେ ଆଜି ଯୋଉ କର୍ମଶାଳା ହବ 3 ଦିନ ଧରି, ସେଠାରେ ସେମାନେ ପାଠ ପଢିବେ ଏବଂ ରାମଚଣ୍ଡୀରେ ଯାଇକି ସେଠି ପ୍ରାକ୍ଟିକାଲ ନଲେଜ ମଧ୍ୟ ନେବେ। ଏବଂ ଏଥିପାଇଁ ଯଦି ଦେଖିବେ, ଯୋଉ ଲାଲବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ ପକ୍ଷରୁ ଓଡ଼ିଶାକୁ ଏଇ ମାନ୍ୟତା ଦିଆଯାଇଛି ଏବଂ ଯୋଉଥିପାଇଁ କି ଓସଡମା ପକ୍ଷରୁ ଏହାକୁ ପୁରା ଆୟୋଜନ କରାଯାଇଛି। ଏବଂ ଓସଡମା ପକ୍ଷରୁ ଆଜି ଦିନ 10ଟାରେ ଏ କର୍ମଶାଳାକୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଉଦ୍ଘାଟନ କରିବେ ଏବଂ ଏସ୍ଆରସି ମଧ୍ୟ ରହିବେ, ଓସଡମାର ଅଧିକାରୀ ମାନେ ରହିବେ ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା ଅଧିକାରୀ ମାନେ ମଧ୍ୟ ରହିବେ। ଏବଂ ସେମାନଙ୍କୁ ଓଡ଼ିଶା ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଛି, ସେଇ ରଣକୌଶଳ ସେମାନଙ୍କୁ ଶିଖାଯିବ।
ଓକେ ଚିନ୍ମୟ, ଯେହେତୁ ଆଜିଠାରୁ ଏ 3 ଦିନ ପର୍ଯ୍ୟନ୍ତ କର୍ମଶାଳାର ଆୟୋଜନ କରାଯାଉଛି, କୋଉ କୋଉମାନେ ସାମିଲ ହୋଇଛନ୍ତି? ଏ ଶାରୀରିକ ଶିକ୍ଷା ପାଇଁ କୋଉ ଟିମ୍ ସାମିଲ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ରହୁଛି, ଯେମିତି କି ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବିଭାଗ, ଏଇସବୁ ଅଧିକାରୀ ମାନେ ମଧ୍ୟ ରହୁଛନ୍ତି। ଏବଂ ତା ଛଡା ଆପଣ ଜାଣିଥିବେ, ଯୋଉ 9ଟି ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ଗୁଜୁରାଟ, ଆଣ୍ଡାମାନ ନିକୋବର, ଏଇସବୁ ଦେଖିବେ ସେମାନେ ମଧ୍ୟ ତାଙ୍କର ଯୋଉ ଅଧିକାରୀ ମାନେ ଆସୁଛନ୍ତି, ସେମାନେ ମଧ୍ୟ ସାମିଲ ହଉଛନ୍ତି। ମୁଖ୍ୟତଃ ସେମାନଙ୍କୁ ଶିଖାଯିବ କେମିତି ଯେତେବେଳେ ବାତ୍ୟା ଆସୁଛି, ବାତ୍ୟା ପୂର୍ବରୁ କଣ କଣ ପ୍ରିପାରେସନ ନିଆଯାଉଛି ଏବଂ ବାତ୍ୟା ପରେ କଣ ନିଆଯାଉଛି। ବାତ୍ୟା ପରେ ସବୁଠାରୁ, ବାତ୍ୟା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନବା, ଲୋକଙ୍କୁ ସଚେତନ କରିବା ଏବଂ ବାତ୍ୟା ପରେ ହଉଛି କେମିତି ରୋଡ ସଫା କରିବା ଏବଂ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ କରିବା। କାରଣ ବାତ୍ୟା ସମୟରେ ଅନେକ ଲୋକ ବିଭିନ୍ନ ବିପଦରେ ଫସି ଯାଇଥାନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯିବ, ଏଇ ସବୁ କଥା ମଧ୍ୟ ରହିଛି। ତେଣୁ
ସେ କର୍ମଶାଳା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଓଡ଼ିଶା ଯେହେତୁ ସବୁଠି ଏବେ ରୋଲ୍ ମଡେଲ ସାଜିଛି, ଅନେକ କିଛି ଶିକ୍ଷା ମଧ୍ୟ କରିବାର ଅଛି, ଯେଉଁଥିପାଇଁ କି କୋଣାର୍କ ରାମଚଣ୍ଡୀରେ ବିପର୍ଯ୍ୟୟ ମୁକାବିଲାର ବାସ୍ତବ ଶିକ୍ଷା ଦିଆଯିବ 3 ଦିନ ଧରି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।